Hello friends, welcome to our YouTube channel. ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ, ଓକେ, ଏଠି ରହିଯାଉ। ଓକେ, ଆଜି ଆମେ ଡିସ୍କସନ୍ କରିବା କ'ଣ ନା ତୁମର ଫାର୍ଷ୍ଟ ଚାପ୍ଟର ହେଉଛି କ'ଣ? ପୋଷଣ। ସେଇ ପୋଷଣର କିଛି ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକ ତୁମର ପରୀକ୍ଷା ପାଇଁ ଭେରି ଇମ୍ପୋର୍ଟାଣ୍ଟ, ସେଇ ଇମ୍ପୋର୍ଟାଣ୍ଟ MCQ discussion କରିବା। ତାହେଲେ ସବୁଯାକ ତୁମର MCQ ଟାଇପ୍ର ଆସିବ। ତେଣୁ ଫାର୍ଷ୍ଟ କୋଶ୍ଚିନ୍ ସେ ତୁମକୁ କ'ଣ ପଚାରିଛି ପିଲାମାନେ? ପଚାରିଛି, କେଉଁ ଅମ୍ଳର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ? ତାହେଲେ ତା ରାଇଟ୍ ଆନ୍ସର୍ ହେଲା ତୁମର ପିଲାମାନେ କ'ଣ ନା ଅପସନ୍ ସି, ଏମିନୋ ଅମ୍ଳ। ନେକ୍ସଟ କୋଶ୍ଚିନ୍ ହେଉଛି କ'ଣ ପିଲାମାନେ ତୁମର ନା ଲୋହିତ ରକ୍ତକଣିକା ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ? ତା ପାଇଁ ତୁମ ରାଇଟ୍ ଆନ୍ସର୍ ହେବ ପିଲାମାନେ କିଏ ନା ଅପସନ୍ ସି, ଲୌହ ବା ଲୁହା। ନେକ୍ସଟ କୋଶ୍ଚିନ୍କୁ ଡିସ୍କସନ୍ କରିବା ପିଲାମାନେ। ନେକ୍ସଟ କୋଶ୍ଚିନ୍ କ'ଣ ପିଲାମାନେ କହୁଛି? ଶରୀରରେ ଆୟନ ସନ୍ତୁଳନ ରଖିବା ପାଇଁ କ'ଣ ଆବଶ୍ୟକ? ତାହେଲେ ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଧାତୁ ସାର। ନେକ୍ସଟ କୋଶ୍ଚିନ୍, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ କେଉଁ ଖାଦ୍ୟ ଆବଶ୍ୟକ? ତାହେଲେ ତା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, 4 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତନ୍ତୁ ଆଉ ନୂତନ କୋଷ, ଏ ଦୁଇଟା ଜିନିଷ ଦରକାର ପାଇଁ ତୁମକୁ ଦରକାର କିଏ ନା ପୁଷ୍ଟିସାର। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ପିଲାମାନେ କ'ଣ କହୁଛି? ଟିକେ ସରି, ଜୁମ୍ ଟିକେ କରିଦେବା। ଓକେ, ନେକ୍ସଟ କୋଶ୍ଚିନ୍ ପିଲାମାନେ କ'ଣ କହୁଛି? ନେକ୍ସଟ କୋଶ୍ଚିନ୍ ପିଲାମାନେ କହୁଛି ତୁମର କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ତାହେଲେ କୋଷ ଝିଲ୍ଲି ତିଆରି କରିବା ପିଲାମାନେ କାହାର ପ୍ରମୁଖ ଭୂମିକା ରହିଛି ନା ତୁମର 5 ନମ୍ବର ଅପସନ୍ ହେଉଛି ଅପସନ୍ ବି, ସ୍ନେହସାର। ତାପରେ ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? 6 ନମ୍ବର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଶାଗ ଓ ପନିପରିବା, ଅପସନ୍ ଏ। ତାପରେ ଯିବା କେଉଁଠିକି ପିଲାମାନେ ନା 7 ନମ୍ବର। 7 ନମ୍ବର କୋଶ୍ଚିନ୍ କ'ଣ ଆସିଗଲା ଏଠି? 7 ନମ୍ବର କହୁଛି, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ସୃଷ୍ଟି ହୋଇଥାଏ? ତା ରାଇଟ୍ ଆନ୍ସର୍ ପିଲାମାନେ ହେଉଛି ଅପସନ୍ ବି, ଷ୍ଟ୍ରୋମା। ତାପରେ କ'ଣ କହୁଛି? କହୁଛି ପାକନଳୀର ଚଳନକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ତାର ହେଉଛି ଅପସନ୍ ଏ, ପେରିଷ୍ଟାଲିସିସ୍। କ୍ଲିଅର? ନେକ୍ସଟ କୋଶ୍ଚିନ୍କୁ ଗତି କରିବା। 9 ନମ୍ବର। 9 ନମ୍ବର କ'ଣ କହୁଛି? ଆଉ ଟିକେ ଛୋଟ କରିଦେଉଛି, ପିଲାମାନେ କ୍ଲିଅରଲି ବି ଦେଖିପାରୁଥିବ। 9 ନମ୍ବର କ'ଣ କହୁଛି? କହୁଛି କେଉଁଟି ଆଲୋକ ଶୋଷଣକାରୀ ଜୀବ? 9 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନୀଳହରିତ ଶୈବାଳ। କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? 10 ନମ୍ବର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ କ'ଣ ନା ଅପସନ୍ ସି, ଧାତୁସାର। ତାପରେ ପାଚକ ରସରେ ଥିବା ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୁଏ? ତା ରାଇଟ୍ ଆନ୍ସର୍ ପିଲାମାନେ ହେବ କେତେ ନା ଅପସନ୍ ଏ, ଲବଣାମ୍ଳ। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ପିଲାମାନେ କ'ଣ କହୁଛି ନା ନେକ୍ସଟ କୋଶ୍ଚିନ୍ କହୁଛି, ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ? 12 ନମ୍ବର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ବି, କ୍ଷୁଦ୍ରାନ୍ତ। ନେକ୍ସଟ କୋଶ୍ଚିନ୍, ଆସ୍ପ୍ରିନ୍ ପରି ଔଷଧ ଓ ସୁରାସାରର ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହୋଇଥାଏ? ତା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ କେତେ ନା ଅପସନ୍ ସି, ପାକସ୍ଥଳୀ। ତାପରେ କ'ଣ କହୁଛି ପିଲାମାନେ? କହୁଛି ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତାହେଲେ ତେଲରେ ଦ୍ରବଣୀୟ ଭିଟାମିନ୍ ଆମକୁ ଉଦ୍ଭିଦର ଜାତ ତେଲରୁ ହିଁ ମିଳିଥାଏ, ତା right answer. Next question, Escherichia coli ଆମ ଅନ୍ତନଳୀରେ ରହି କେଉଁ ଭିଟାମିନ୍ ଶରୀର ପାଇଁ ପ୍ରସ୍ତୁତ କରିଥାଏ? ଆଉ ରାଇଟ୍ ଆନ୍ସର୍ ହେଉଛି କ'ଣ ପିଲାମାନେ ନା ଭିଟାମିନ୍ B12, option D. କହୁଛି କେଉଁଟି ପରଜୀବୀ ଉଦ୍ଭିଦ ନୁହେଁ? ତାହେଲେ ରାଇଟ୍ ଆନ୍ସର୍ ପିଲାମାନେ ତାର ହେବ କେତେ ନା ଅପସନ୍ ସି, ଇଷ୍ଟ। କ୍ଲିଅର? ତାପରେ 17 ନମ୍ବର କ'ଣ କହୁଛି ପିଲାମାନେ? 17 ନମ୍ବର କହୁଛି ଥାଇଲାକଏଡ଼ ଥଳିରେ ଭିତରେ ସ୍ଥାନକୁ କ'ଣ କୁହାଯାଏ? ଯେଉଁ ଥାଇଲାକଏଡ଼ଟେ ଅଛି ତା ଭିତରେ ଯେଉଁ ଥଳିର ଥଳି, ଯେଉଁ ଥାଇଲାକଏଡ଼ ଥଳି, ତା ଭିତର ସ୍ଥାନକୁ ଆମର କ'ଣ କୁହାଯାଏ ନା ତା ଭିତର ସ୍ଥାନକୁ ଆମେ କହିଥାଉ ଲ୍ୟୁମେନ୍। କ୍ଲିଅର?
ତାପରେ 18 ନମ୍ବର କ'ଣ ପଚାରୁଛି ପିଲାମାନେ ନା ଲାଳରେ କେଉଁ ଏନ୍ଜାଇମ୍ ଥାଏ? ତାହେଲେ 18 ନମ୍ବର ପିଲାମାନେ, ଲାଳରେ ଆମର କେଉଁ ଏନ୍ଜାଇମ୍ ଥାଏ ନା ଆମର ଥାଏ ଟାୟାଲିନ୍, ଅପସନ୍ ସି। ତାପରେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? 19 ନମ୍ବର। 19 ନମ୍ବର କ'ଣ କହୁଛି? କହୁଛି ମଣ୍ଡଦ ବା ଷ୍ଟାର୍ଚ କାହା ସଂସ୍ପର୍ଶରେ ଆସିଲେ ନୀଳ ବର୍ଣ୍ଣ ହୋଇଯାଏ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଆୟୋଡ଼ିନ୍। ଆମ ଶରୀରର କେଉଁଟି ମିଶ୍ରିତ ଗ୍ରନ୍ଥ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଅଗ୍ନାଶୟ। 21 ନମ୍ବର, ସରି, 21 ନମ୍ବର ପିଲାମାନେ, କେଉଁଟି ଆମ ଶରୀରର ସର୍ବବୃହତ୍ ଗ୍ରନ୍ଥି? ତାହେଲେ ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି ଯକୃତ। ପାକନଳୀ ସହ ସମ୍ପୃକ୍ତ କେଉଁଟି ଏକ ଅବଶେଷାଙ୍ଗ? ତାହେଲେ ରାଇଟ୍ ଆନ୍ସର୍ ପିଲା ଆମ କେଉଁଟା ନା ଭର୍ମିଫର୍ମ ଆପେଣ୍ଡିକ୍ସ। ତୁମର ସି ହେବ ରାଇଟ୍ ଆନ୍ସର୍, ଭର୍ମିଫର୍ମ ଆପେଣ୍ଡିକ୍ସ। ଏ ସବୁ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ତୁମ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଏଗୁଡ଼ା ସବୁ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଗୁଡ଼ିକ। ତୁମର ପରୀକ୍ଷାରେ ଆରି ଭିତରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର SA 1 exam ପାଇଁ ଆସିବ। 22 ନମ୍ବର କମ୍ପ୍ଲିଟ୍। ତାପରେ ଆମେ ଯିବା କେତେକୁ? 23 ନମ୍ବର। 23 ନମ୍ବର ପିଲାମାନେ କ'ଣ କହୁଛି? କହୁଛି କେଉଁଟି ଗ୍ଲୁକୋଜ୍ର ସଂକେତ ଅଟେ? ସେ ହେଉଛି C6H12O6, ମାନେ ଅପସନ୍ ବି। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ କୁହାଯାଏ। କେଉଁଟି ବାହ୍ୟ ପରଜୀବୀ ଅଟେ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ତୁମର ପିଲାମାନେ କ'ଣ ନା ବାହ୍ୟ ପରଜୀବୀ। ଇଏ ଆମ ଶରୀରର ବାହାରେ ରହିକି ଆମର କ'ଣ କରେ? ଇଏ କରେ। ସିଏ ହେବ ତା ରାଇଟ୍ ଆନ୍ସର୍ ହେବ କିଏ ନା ଅପସନ୍ ଏ ଉକୁଣି। 25 ନମ୍ବର ଗଲେ ତାପରେ ଆସିବ ଆମର 26 ନମ୍ବର। 26 ନମ୍ବର ପିଲାମାନେ କ'ଣ କହୁଛି? ମାଂସ ହଜମ କରୁଥିବା ଏନ୍ଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ। ଏହି ଉକ୍ତିର କାରଣ ସଂସ୍ପର୍ଶରେ କେଉଁ ବାକ୍ୟଟି ଠିକ୍ ନୁହେଁ? ତାହେଲେ ଆଦୌ ଯେଉଁ ଚାରିଟା ବାକ୍ୟ ଦେଇଛି କ'ଣ ନା ପ୍ରୋଟିନ୍ ହଜମ କରୁଥିବା ପ୍ରୋଟିଏଜ୍ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୁଏ। ପାକସ୍ଥଳୀରେ ଥିବା ମ୍ୟୁକସ୍ ଗ୍ରନ୍ଥି ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀଟି ରକ୍ଷା କରେ, ଠିକ୍ ଅଛି, ଉପରଟା ବି ଠିକ୍ ଅଛି। ପାକସ୍ଥଳୀର କୋଷମାନଙ୍କର ନିବିଡ଼ ବନ୍ଧନ ଯୋଗୁଁ ପେପସିନ୍ କାନ୍ଥ ଭିତରକୁ ପଶିପାରେ ନାହିଁ, ଠିକ୍ ଅଛି। ପାକସ୍ଥଳୀର କୋଷ ପ୍ରତି ଦିନ ବା 2 ଦିନ ମଧ୍ୟରେ ନୂତନ କୋଷ ଦ୍ୱାରା ପ୍ରତିରୋପିତ ହୁଏ। ଏହି କୋଶ୍ଚିନ୍ଟି ତୁମର ଭୁଲ ଅଛି, ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ତାପରେ ନେକ୍ସଟକୁ ଆମେ ଡିସ୍କସନ୍ କରିବା। କହୁଛି ମାଛ, ମାଂସ, ଅଣ୍ଡା, ଡାଲି, ସୋୟାବିନ୍ରୁ ଆମେ କ'ଣ ପାଇଥାଉ? ଆମେ ସେଥିରୁ ପାଇଥାଉ ଅପସନ୍ ଏ ପୁଷ୍ଟିସାର ପାଇଥାଉ। କ୍ଲିଅର୍? ଅପସନ୍ ଏ ଆମେ କ'ଣ ପାଇଥାଉ? ପୁଷ୍ଟିସାର ପାଇଥାଉ। କ୍ଲିଅର୍? ତାପରେ ସେ କ'ଣ କହୁଛି ନା ଜଟିଳ ଶ୍ୱେତସାର କେଉଁ ଏନ୍ଜାଇମ୍ ସଂସ୍ପର୍ଶରେ ମାଲ୍ଟୋଜରେ ପରିଣତ ହୋଇଥାଏ? ତାର ରାଇଟ୍ ଆନ୍ସର୍ ହେଉଛି option C ptyalin. Okay, next question, ଖାଦ୍ୟରୁ ଅମ୍ଳତ୍ୱ ଦୂର କରୁଥିବା ରସ ବା ଲବଣ ହେଉଛି ଅପସନ୍ ଏ ପିତ୍ତରସ ଲବଣ। ଏ ସବୁ କୋଶ୍ଚିନ୍ ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ତେଣୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ହିଁ ଡିସ୍କସନ୍ କରାଯାଉଛି। ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଯେ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଖାଏ ତାକୁ ଆମେ କ'ଣ କହିଥାଉ? ସର୍ବହାରୀ, ଶାକାହାରୀ, ମାଂସାହାରୀ, କୌଣସି ନୁହଁ। କାରଣ ଉଦ୍ଭିଦ ବା ଉଦ୍ଭିଦଜାତ ଖାଦ୍ୟକୁ ଭକ୍ଷଣ କରୁଥିବା ଲୋକକୁ ଆମେ କହିଥାଉ ପିଲାମାନେ ଶାକାହାରୀ। କେଉଁଟି ଶରୀରକୁ ଉଷୁମ ରଖେ? କିଏ ଆମ ଶରୀରକୁ ଉଷୁମ ରଖେ? ସ୍ନେହସାର। ମନେ ରଖିଥାଏ, ସିଏ ଆମ ଶରୀରକୁ କ'ଣ କରେ? ସବୁବେଳେ ଉଷୁମ ରଖିବାରେ ସାହାଯ୍ୟ କରେ। ନେକ୍ସଟ କୋଶ୍ଚିନ୍, ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ଶରୀର ଶକ୍ତି କେଉଁ ଶକ୍ତିରେ ପରିବର୍ତ୍ତନ ହୁଏ? ସେ ହେଉଛି ଆମର କ'ଣ ନା ଜୈବ ରାସାୟନିକ ଶକ୍ତି। ଆମ ଶରୀରର ଗଚ୍ଛିତ ସରଳୀକୃତ ଶ୍ୱେତସାରକୁ କ'ଣ କୁହାଯାଏ? ତାର ରାଇଟ୍ ଆନ୍ସର୍ ହେଉଛି glucose or fructose, option C. Very good question ପଚାରିଛି। ସବୁ ଯାକ କୋଶ୍ଚିନ୍ ପଢ଼ି ଦେଇକି ଯିବ, କୋଶ୍ଚିନ୍ ତୁମ ହାତରୁ କିଛି ଖସିବ ନାହିଁ। 50ଟା କୋଶ୍ଚିନ୍ ଏଥିରେ ଆମେ ଡିସ୍କସନ୍ କରିବା। ପ୍ରତି ଭିଡ଼ିଓରେ ଆମେ କେତେଟା କୋଶ୍ଚିନ୍ ଡିସ୍କସନ୍ କରିବା? 50 କୋଶ୍ଚିନ୍ ଡିସ୍କସନ୍ କରିବା। 34 କହୁଛି କ'ଣ ନା ମଣ୍ଡଦ କେଉଁ ପ୍ରକାର ଖାଦ୍ୟରେ ମିଳିଥାଏ? ଆଳୁ ଆଉ ଭାତରେ ଆମକୁ ମିଳିଥାଏ। 35 ନମ୍ବର କ'ଣ କହୁଛି ନା ଗ୍ରାନା କ'ଣ? ପତ୍ରପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ର, ଥାଇଲାକଡ଼ ଥଳି ଥିବା ସ୍ଥାନ, କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସ ନା ଥାଇଲାକଡ଼ ଥାକ? ତାହେଲେ ତାର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଡି ଥାଇଲାକଡ଼ ଥାକ। ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ନେକ୍ସଟ କୋଶ୍ଚିନ୍ କହୁଛି ଗ୍ରସନୀ ନିକଟରେ ଥାଇ ଖାଦ୍ୟକୁ ଖାଦ୍ୟନଳୀ ଓ ପବନକୁ ଶ୍ୱାସନଳୀ ଭିତରେ କାମଟିଏ ଯେଉଁ ତା ଭିତରେ କରେ, ଯେଉଁ ତା ଭିତରେ ଏଇଠି ଦେଖିବ ଆମ ତଣ୍ଟି ପାଖରେ ଗୋଟେ କ୍ଲିପ୍ ଟାଇପ୍ର ଥାଏ, ସେଠି କ୍ଲିପ୍ ଟାଇପ୍ ଦେଖ ଆମର ଏଇଠି ଆମ ଦେଖ ନାକ, ଇଏ ହେଲା ମୋର ପାଟି, ଏ ପାଟି ଏମିତି ଆମ ଭିତରକୁ ଯାଇଛି, ନାକ ବି ଯାଇଛି, ସେ ଦୁଇଟା ଭିତରେ ଗୋଟେ ଅଧିଜିହ୍ୱା ଅଛି। ଅପସନ୍ ହେବ ତୁମର କ'ଣ? ରାଇଟ୍ ଆନ୍ସର୍ ହେବ ଅଧିଜିହ୍ୱା।
ତାକୁ ଆମେ ଇଂଲିଶରେ ଏପିଗ୍ଲଟିସ୍ ବୋଲି କହିଥାଉ। ସେଇ ଏପିଗ୍ଲଟିସ୍ଟା ତୁମର କ'ଣ କରେ ନା, ସବୁବେଳେ ତୁମର ଯେତେବେଳେ ନିଶ୍ୱାସ ନେବ ଆଉ ଖାଦ୍ୟ ଖାଇଲା ବେଳେ ସେଇଟା ଏପିଗ୍ଲଟିସ୍ଟା ନିଶ୍ୱାସ ନେବାର ପ୍ରୟାସ। ସେଥିପାଇଁ କୁହନ୍ତିନି ଖାଇବା ବେଳେ ତୁମେ କିଛି କଥା ହୁଅନି, କାରଣ କଥା ହେଲେ ଆମର ତାଳୁକୁ ଉଠିଯାଏ। ତେଣୁ ସେଠି ଏପିଗ୍ଲଟିସ୍ କାମ କରେ। କେଉଁଟି ସ୍ୱଭୋଜୀ? ସ୍ୱାଭାବିକତା ନିରହଳତି ଶୈବାଳ ହିଁ ତୁମର ଗୋଟେ କ'ଣ? ସ୍ୱଭୋଜୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଗତି କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ତାହେଲେ ରାଇଟ୍ ଆନ୍ସର୍ ହେବ ତୁମର କ'ଣ ନା 3 ଯୋଡ଼ା। ତାପରେ 39, ହୃତ୍ପିଣ୍ଡ ନିକଟରେ ଥିବାରୁ ପାକସ୍ଥଳୀର ଉପଭାଗକୁ ଉପରିଭାଗକୁ ଦୁଇ ପ୍ରକାର ଅଛି, ଗୋଟେ ଅଛି ପାଇଲୋରିକ୍, ଗୋଟେ ଅଛି କାର୍ଡ଼ିଆକ୍। ତେଣୁ ଉପରିଭାଗକୁ କୁହନ୍ତି cardiac stomach, option B. Clear? ତାପରେ 40 କ୍ୱେଶ୍ଚିନ୍, କେଉଁଟି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ? ସିଏ ହେଉଛି ଆମର ଅପସନ୍ ବି, ପ୍ରାଣୀଜ ଚର୍ବି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 41କୁ ଯିବା। କହୁଛି ଗ୍ଲୁକୋଜ ଅଣୁରେ କେତୋଟି କାର୍ବନ ଅଛି? 6 6, ତାମାନେ ଓଭିୟସଲି 6ଟା ହିଁ ଥିବ। ଏଇଟା ଟିକେ ସିଲି କ୍ୱେଶ୍ଚିନ୍, ସହଜ ପଚାରି ଦେଇଛି। କେଉଁଥିରୁ କ୍ଷରିତ ରସରେ କୌଣସି ଏନ୍ଜାଇମ୍ ନଥାଏ? 42ର ରାଇଟ୍ ଆନ୍ସର୍ ହେଉଛି କ'ଣ? ଯକୃତ। ଯକୃତରୁ ଯେଉଁ ରସଟି କ୍ଷରିତ ହୁଏ ବା ଆମ ଭିତରେ ଯେଉଁ ଯକୃତଟି ଥାଏ, ତା ଦେହରୁ ଯେଉଁ ରସ କ୍ଷରିତ ହୁଏ, ସେଥିରେ ଆମର କ'ଣ ନଥାଏ? ଏନ୍ଜାଇମ୍ ନଥାଏ। ଶରୀରର ସ୍ନେହସାର କେଉଁ ଭାବରେ ସଞ୍ଚିତ? ସେ ପଚାରିଛି ଶରୀରର ସ୍ନେହସାର କେଉଁ ଭାବରେ ସଞ୍ଚିତ ହୋଇଥାଏ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ କ'ଣ ନା ଚର୍ବି ଆକାରରେ, ଅପସନ୍ ବିକୁ ରାଇଟ୍ କରିବ। କୋଷ ଝିଲ୍ଲି ତିଆରି କରିବାରେ କାହାର ମୁଖ୍ୟ ଭୂମିକା ରହିଥାଏ? କୋଷ ଝିଲ୍ଲି ତିଆରି କରିବାରେ କାହାର ମୁଖ୍ୟ ଭୂମିକା ରହିଥାଏ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ଲିପିଡ଼, ଫ୍ୟାଟ୍ ଅର୍ ଲିପିଡ଼, ତାଙ୍କରି କାମ ରହିଥାଏ। କ୍ଲିଅର୍? ତାପରେ ଏକ ସାଇଡ଼୍ର କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା। କେଉଁ ବୈଜ୍ଞାନିକ ଆଲୋକ ସଂଶ୍ଳେଷଣକୁ ଦୁଇ ଭାଗରେ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ? କେଉଁ ବୈଜ୍ଞାନିକ? ତାଙ୍କ ନାଁ ହେଉଛି କ'ଣ ନା ବ୍ଲାର୍ଥମ୍ୟାନ୍, ଅପସନ୍ ବି। କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? 46 ନମ୍ବର ପଚାରିଛି, କେଉଁଠାରେ ଖାଦ୍ୟର ଅବଶୋଷଣ ହୁଏ ନାହିଁ? ସିଏ ହେଉଛି କ'ଣ ନା ମୁଖ ଗହ୍ୱର। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସ୍ନେହସାର ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରୁଥିବା ଏନ୍ଜାଇମ୍ର ନାଁ କ'ଣ? ତା ନାଁ ହେଉଛି ତୁମର ଲାଇପେଜ୍। ସରି, ତା ଉପରେ ଲେଖିଦେଲି ବୋଧେ। ଓକେ, ତା ନାଁଟା ହେଉଛି ତୁମର ଲାଇପେଜ୍। ତାପରେ 48 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାପରେ 49, 50 ଟିକେ ଛୋଟ କରିବା। ନାଇଁ, ଟିକେ ଛୋଟ ନୁହଁ, ଯେତିକି ବଡ଼ ଅଛି ଦେଖାଯିବ ପିଲାମାନଙ୍କୁ ଠିକ୍ ଭାବରେ। ଓକେ, 48 କ୍ୱେଶ୍ଚିନ୍ କ'ଣ କହୁଛି? କହୁଛି ପ୍ରତି ମାଢ଼ିର ମଣିଷରେ କେତୋଟି ପେଷଣ ଦାନ୍ତ ଥାଏ? ତା ରାଇଟ୍ ଆନ୍ସର୍ ହେବ 6ଟି ପେଷଣ ଦାନ୍ତ ଥାଏ। ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ସିଏ ହେଉଛି ରୁବିସ୍କୋ। Fundamentally clear. Last question, ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ପଚାରିଛି, ଜୀବ ଶରୀରରେ ଶକ୍ତିମୋଚନ କେଉଁ ପ୍ରକାର ପ୍ରକ୍ରିୟା? ଜୀବ ଶରୀରର ଶକ୍ତିମୋଚନ କେଉଁ ପ୍ରକାର ପ୍ରକ୍ରିୟା? ଚୟ ଆଉ ଇଏ ହେଉଛି ଅପଚୟ ପ୍ରକ୍ରିୟା। କ୍ଲିଅର? ତାହେଲେ ଆ ଭିତରେ ଆମେ ଡିସ୍କସନ୍ କରିଦେଲେ ତୁମର 50 MCQ। ଯେଉଁ 50 MCQ ଗୁଡ଼ିକ ତୁମର କେଉଁଥିରେ ଆସିବ ନା SA 1 ଏକ୍ଜାମ୍ରେ ପଢ଼ିବାର ବହୁତ ଚାନ୍ସେସ୍ ଅଛି। ବହୁତ ଚାନ୍ସେସ୍ ନୁହଁ ତ, 100% ପଢ଼ିବାର ଚାନ୍ସ ଅଛି। ତେଣୁ ଏମିତି ସବୁ ବିଷୟରେ ଆମେ 50 50 MCQ discussion କରିବୁ, ଯେଉଁଗୁଡ଼ିକ ତୁମର ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟ ସହିତ ସେୟାର କରିନିଅନ୍ତୁ। Thank you, thank you so much.